ନେ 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 ନେ, ତୋ ଝିଲି ସହିତ କଥା ନେ, ପ୍ରାଇଭେଟ କଥା ହବ।
ହଁ, କୁହ।
ଶୁଣ ଝିଲି, it's a request. ସମସ୍ତଙ୍କୁ ଚିୟର ଅପ୍ କରିବା ଦାୟିତ୍ୱ ତମର, କାହିଁକିନା ମୁଁ ଏସବୁ ମାନେନି, ଆଉ ସେମିତିରେ ବି ଏଇଠି କାମ ନ ସାରିକି ମୁଁ ଯାଇପାରିବିନି। ତମେ ଗୋଟେ କାମ କର, ତମେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିଦିଅ, ସେଥିରେ ସୁନିର ବି ସେଲିବ୍ରେସନ୍ ହେଇଯିବ। ମୁଁ ଘରକୁ ଫେରିଲା ପରେ ଆଉ ଥରେ ସେଲିବ୍ରେଟ୍ କରିବା। ଓକେ? ଆଚ୍ଛା, ଗୋଟେ ମିନିଟ୍ ରୁହ। ଶୁଣ, ମୋର ଗୋଟେ କଲ୍ ଆସୁଛି, ମୁଁ ଟିକେ ପରେ ଫୋନ୍ କରୁଛି, ହେଲା? ବାଏ। ହ୍ୟାଲୋ।
ଶୁଣ ଜେଜେ, ମୁଁ କ'ଣ କହୁଥିଲି କି ଭାଇ ଆସିଯାଉ, ତାପରେ ଆମେ ସମସ୍ତେ ସେଲିବ୍ରେସନ୍ କରିବା।
ଅଜା, ସୁନି ଠିକ୍ କହୁଛି।
ନା ନା, ଜୟ ବାବୁ ନେଲ। ସୁନିଧି, ତମେ କ'ଣ ଚାହୁଁଛ? ଏ ଝିଲିର ମୁଣ୍ଡରେ ହେଇଯାଉ? ଆରେ, ତମ ଭାଇ ଯେତେବେଳେ ଜାଣିବେ ସେ ଯୋଉ କାମ ଦେଇକି ଝିଲିକୁ ଯାଇଥିଲେ, ଝିଲି ସେ କାମ ଠିକ ସେ କରିନି, ସେତେବେଳେ ଏ ଝିଲିର କ'ଣ ଅବସ୍ଥା ହବ ଭାବି ପାରୁଛ ତ? ସେ କ'ଣ କହିବେ ଜାଣିଛ? ଝିଲି, ତମକୁ ଗୋଟେ ଛୋଟ କାମ ଦେଇକି ଯାଇଥିଲି, କିନ୍ତୁ ସେଟା ବି ତମେ ଠିକ ସେ କରିପାରିଲନି। Just discussing nonsense. ଜେଜେ, ଏ ଝିଅ ପାଇଁ ସତରେ ମୁଁ ପାଗଳ ହେଇଯିବି। ଏଇଆ କହିବେ ନା? ଏଇଆ ହିଁ କହିବେ ତ?
ଆରେ ହଁ ହଁ, କହିବ କହିବ, 110% କହିବ। ମୁଁ ତୋ କଥାରେ ସହମତ।
ଆମେ ବି ସହମତ ଅଛୁ।
ଅଜା, ତମେ କ'ଣ ଏ କଥାରେ ସହମତ ଅଛ? ମାନେ ଭାଲେଣ୍ଟାଇନ୍ ଡେ ତ ଆମ ଓଡ଼ିଆ ଫେଷ୍ଟିଭାଲ ନୁହେଁ ନା, ତମେ କ'ଣ ଆମ ସହିତ ସେଲିବ୍ରେଟ୍ କରିବ?
ସତ କହିବାକୁ ଗଲେ ମୁଁ ଏ ଭାଲେଣ୍ଟାଇନ୍ ଫାଲେଣ୍ଟାଇନ୍ ଡେ କିଛି ମାନେନି। କଥା ହେଉଛି, ଆଜି ଦିନଟା ଆମ ସୁନି ପାଇଁ ହେଲା ସ୍ପେଶାଲ ଡେ, ଆଉ ମୁଁ ତାକୁ ଦୁଃଖ ଦେବାକୁ ଚାହେଁନି। ତେଣୁ ମୁଁ ଆଉ ମୋ ପ୍ରାଣପ୍ରିୟା ଏଥିରେ ସାମିଲ ହେଲୁ।
ଆରେ ବାह, ଥ୍ରୀ ଚିୟର୍ସ ଫର ଅଜା। Hip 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 hip.
ଏ ର ର ର ର ର ର, ଥ୍ରୀ ଚିୟର୍ସ ଫର ହାର, ମାନେ ପ୍ରାଣପ୍ରିୟା।
Three cheers for I. Hip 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 hip.
ଆଚ୍ଛା ଜେଜେବାବୁ, ଜେଜେବାବୁ, ଶୁଣ, ମତେ ଗୋଟେ କଥା କହିଲ, ଏଇ ଭାଲୁ ଟୁଣ ଡେରେ ଆମ ଘର ସଜାସଜି ହବ ନା?
ଆରେ ନା, ଭାଲୁ ଟିଣ ନୁହଁରେ, Valentine day.
ହଁ ହଁ, ସେଇ ଭାଲୁ ଟିଣ ଡେ।
ହଁ ହଁ, ନିଶ୍ଚୟ ଦରକାର। ଆରେ କିଏ କାହା ଘର ସଜାଉ କି ନ ସଜାଉ, ଆମ ଘର ଆମେ ନିଶ୍ଚୟ ସଜେଇବା। ଆଚ୍ଛା ପିଲେ ଶୁଣ, ଆମେ ଗୋଟେ କାମ କରିବା, ଆଗେ ଆମେ କିଛି ଜଣ ପଳେଇବା, ଭିକି ଖାଇବା ନେଇ ଆସିଲା ବେଳକୁ ଆମେ ଆମ ଘରଟାକୁ ସଜେଇବା ଆରମ୍ଭ କରିଦେଇଥିବା, ନା କ'ଣ କହୁଛ?
Yes, happy Valentine Day.
ମତେ ଲାଗୁଛି ଏ ଭାଲୁ ଟିଣ ଡେରେ ବହୁତ ମଜା ହବ, କିନ୍ତୁ ଟିଙ୍ଗା ବାବୁ ତ ଏଠି ନାହାନ୍ତି। ହେଲେ ମତେ କାହିଁକି ଏତେ ଖରାପ ଲାଗୁଛି?
ସବୁବେଳେ ଏମିତି କର।
ତମେ ଭଲ ଫୁଙ୍କୁଛ ତ ସେଥିପାଇଁ ଫୁଙ୍କ।
ଏଇଥରକ ଯଦି ନଷ୍ଟ କରିଥିବ ତାପରେ ଜାଣିବ।
Wow, beautiful.
ଧର। ମା, ଦେଖୁଛ ତ ତାଙ୍କୁ, ସେ କେମିତି ସବୁବେଳେ ମୋ ସହିତ ଲାଗୁଛନ୍ତି।
ରାଜୀବ, ଦୁଷ୍ଟାମି ନାହିଁ। କାଇଁ ମୋ ଝିଅକୁ ହଇରାଣ କରୁଛ କହିଲ?
ନା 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 ନା, ଶାଶୁ ଡାର୍ଲିଂ, ରୁହ ରୁହ ରୁହ, ସରି ସରି। ଶାଶୁ ଡାର୍ଲିଂ, ସିଏ ତୁମ ସ୍ତ୍ରୀ ନା, ତାଙ୍କୁ ହଇରାଣ କରିବିନି ଆଉ କ'ଣ ପଡ଼ୋଶୀଙ୍କୁ ହଇରାଣ କରିବି?
ମା, ଶୁଣିଲ ତ, ଶୁଣିଲ ତ ସେ କ'ଣ କହିଲେ? ମୁଁ ତମକୁ କ'ଣ କହୁଥିଲି? ତାଙ୍କ ନଜର ସବୁବେଳେ ପଡ଼ୋଶୀମାନଙ୍କ ଉପରେ।
ରାଜୀବ,
ନା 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 ନା, ଶାଶୁ ଡାର୍ଲିଂ, ସରି ସରି, ଏଇ ଦେଖ କାନ୍ଦଲି। ହଇଆ ନନ୍ଦା, ତମେ କେମିତିକା ସ୍ତ୍ରୀ ହୋ? ଆଜି ବା ଭାଲେଣ୍ଟାଇନ୍ ଡେ, ପ୍ରେମର ଦିନ। ଆଜି ଭଳିଆ ଦିନରେ କିଏ କ'ଣ ସ୍ୱାମୀକୁ ମାଡ଼ ଖୁଆଏ? ଦେଖ ନନ୍ଦା, ଆଜି ଭଳିଆ ଦିନରେ ସ୍ୱାମୀ ସହିତ କ'ଣ ଝଗଡ଼ା କରନ୍ତି?
ନା ନା ନା, ମୋଟେ ନୁହେଁ। ନନ୍ଦା ଦି, ତମେ ଜାଣିଛ ଏଲି ଦିଦି କ'ଣ କହୁଥିଲେ? ଭାଲୁଟିନ ଡେ ହେଉଛି ଭଲ ପାଇବାର ଦିନ। ଶୁଣ ନନ୍ଦା ଦି, ସେଦିନ ଯେମିତି ସୁନି ଦି ନୂଆ ଜୋଇଁ ବାବୁଙ୍କୁ କ'ଣ ମ ସେଟା
ହଗ୍।
ହଁ ହଁ ହଁ, ସେଇ ହଗ ହଗ, ସେ ଯେମିତି ହଗ କରିଥିଲେ, ତମେ ଟିକେ ଯାଉନ, ଯାଇକି ଜ୍ୱାଇଁ ବାବୁଙ୍କୁ ହଗ କର। ଆମେ ବି ଟିକେ ପ୍ରେମକୁ ଏନ୍ଜୟ କରିବା। ଯାଅ ଯାଅ କର। ଜାଣିଛ ନା ନନ୍ଦାଦି, ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେଉଁମାନେ ଭାଗ୍ୟବାନ ସେଇମାନଙ୍କ ଭାଗ୍ୟରେ ହିଁ ଭଲ ପାଇବା ଥାଏ। ନହେଲେ ତ ଲୋକମାନେ ଦିନ ଦିନ ବର୍ଷ ବର୍ଷ ଭଲ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ଆଉ କିଛି ଲୋକଙ୍କୁ ଏମିତି ହିଁ ଭଲ ପାଇବା ମିଳିଛି।
ଆଉ କିଛି ଲୋକ ଏଇ ଭଲ ପାଇବା ପଛରେ ପାଗଳ ହେଇକି ବୁଲନ୍ତି, ଯେମିତି ଆମ ଏଲି। ଭଲ ହେଲା ମୁଁ ଏକା ଅଛି, ମୋର ପାଗଳ ହବାର ନାହିଁ।
ହାପି, ଶୁଣ, ତୁ ଯୋଉ କହୁଛୁ ଏକଥା ଯଦି ଏଲି ଆସିକି ଶୁଣିବ କ'ଣ କରିବ ଜାଣିଛୁ? ତୋ ଚୁଟି ଉପାଡ଼ିକି ତତେ ପୁରା ନଣ୍ଡା କରିଦବ।
ଶାଶୁ ଡାର୍ଲିଂ, ନଣ୍ଡା ହେଲା ପରେ ଆପେ କେମିତି ଦେଖାହବ?
ଶୁଣିଦେଲି ତ।
ଟିଙ୍ଗାକୁ ମିସ୍ କରୁଛୁ।
ସଜା ସତ ସବୁ ସରିଗଲାଣି, ମୁଁ ଯାଉଛି ଜେଜେବାବୁଙ୍କୁ ଡାକିକି ଆଣିବି। ଜେଜେବାବୁ, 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 ଇଆଡ଼େ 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 ଇଆଡ଼େ, ଆଗକୁ ଆଗକୁ ଆଗକୁ, ବାସ୍ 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 ବାସ୍। ଏବେ 1 2 3, ସରପ୍ରାଇଜ। ଜେଜେବାବୁ ଦେଖ, ଆମେ ସମସ୍ତେ ମିଶି ଏସବୁ କେତେ ଭଲ ଭାବରେ ସଜେଇଛୁ, ଲାଗୁନି ପୁରା ସ୍ୱପ୍ନର ଦୁନିଆ ପରିକା।
ହଁ, ଏଇ ଝିଲି, ଚମତ୍କାର ହେଇଛି ଲୋ।
ଏ ଝିଲି, ଶୁଣ ଶୁଣ, ସେ ସ୍ୱପ୍ନ କଥା ବନ୍ଦ କର। ଭାଗ୍ୟ ଭଲ ଟିନା ଘରେ ନାହିଁ, ନହେଲେ ସେ ପୋଲିସ ଡାକି ଆଣିଥାନ୍ତା। ଆରେ ସେ ସ୍ୱପ୍ନ ହିଁ ସର୍ବନାଶର କାରଣ, ବୁଝିଲୁ?
ଆଚ୍ଛା ଅଜା, ଆପଣଙ୍କୁ ଆମ ଡେକୋରେସନ ଭଲ ଲାଗିଲା ନା?
ନା।
କଣ ନା?
ନା।
ଆରେ ମୁଁ କ'ଣ କହିବି? ଆଁ, ତମେ ରାତି ଯାକ ଅନିଦ୍ରା ହେଇ ଏସବୁ ସଜେଇଛ, ଆଉ ଏଥିରେ ମୋର ପସନ୍ଦ ନ କରିବାର କ'ଣ ଅଛି? ଆଁ, ଆରେ ଝିଲି, ଏସବୁ ସଜାସଜି କାହା ପାଇଁ ହେଇଛି ଜାଣିଛୁ?
ହଁ, ଭାଲୁ ଟିଣ ଦିନ ପାଇଁ।
ବଟ୍ ଆଜି ଯଦି ସିଦ୍ଧାର୍ଥ ଭାଇ ଥାନ୍ତେ ତାହେଲେ ବହୁତ ମଜା ହେଇଥାନ୍ତା।
ବୁଝିଲୁ ଝିଲି, ଆଗରୁ ମାନେ ତୋ ଆସିବା ଆଗରୁ ମ ଆମ ଘରେ ଯେତେ ସବୁ ଫଙ୍କସନ୍ ହୁଏ ନା, ସିଧୁ ଆମର କୋଉଥିରେ ବି ସାମିଲ ହୁଏନି।
ଶୁଣ ଝିଲି, ସମସ୍ତଙ୍କୁ ଚିୟର ଅପ୍ କରିବା ଦାୟିତ୍ୱ ତମର, କାହିଁକିନା ମୁଁ ଏସବୁ ମାନେନି, ଆଉ ସେମିତିରେ ବି ଏଇଠି କାମ ନ ସାରିକି ମୁଁ ଯାଇପାରିବିନି। ତମେ ଗୋଟେ କାମ କର, ତମେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିଦିଅ, ସେଥିରେ ସୁନିର ବି ସେଲିବ୍ରେସନ୍ ହେଇଯିବ। ମୁଁ ଘରକୁ ଫେରିଲା ପରେ ଆଉ ଥରେ ସେଲିବ୍ରେଟ୍ କରିବା।
ନା ନା, ଟିଙ୍ଗା ବାବୁଙ୍କୁ ମିସ୍ କଲେ ଚଳିବନି। ଆଚ୍ଛା ଶୁଣ, ଟିଙ୍ଗା ବାବୁଙ୍କୁ ଯେମିତି କେହି ବି ମିସ୍ କରିବନି, ନହେଲେ ଟିଙ୍ଗା ବାବୁ ଜାଣିଲେ ମୋ ଉପରେ ବହୁତ ରାଗିବେ। ଆଚ୍ଛା ଜେଜେ ବାବୁ, କହିଲ ଏବେ କ'ଣ କରିବାକୁ ପଡ଼ିବ?
ଆଚ୍ଛା ଶୁଣ, ମୁଁ ଆଜି ଏ ଭାଲେଣ୍ଟାଇନ୍ ଡେରେ ସମସ୍ତଙ୍କୁ କିଛି କିଛି ଗିଫ୍ଟ କରିବି, ସେ ପୁଣି ମୋ ଷ୍ଟାଇଲରେ ସ୍ପେଶାଲ। ଯେମିତି ବଡ଼ ଦିନରେ ସାନ୍ତାକ୍ଲୋଜ୍ ହେଇ ମୁଁ ସମସ୍ତଙ୍କୁ କିଛି କିଛି ଗିଫ୍ଟ ଦିଏ, ସେମିତି ଭାଲେଣ୍ଟାଇନ୍ ଡେରେ ଦେବି। ହଁ, ଏବେ ସମସ୍ତେ ସେ କାଗଜରେ ଲେଖ, ଯେମିତି କାହା ପେପରକୁ କେହି ନ ଦେଖନ୍ତି। ହେଲା, ଚିଟ୍ ଗୁଡ଼ିକ ଲେଖିକି ସେଇ ଝୁଲାମଣି ଭିତରେ ରଖ, ତାପରେ ତମମାନଙ୍କର କାମ ଶେଷ ହେଲା। ଅମୁ ଚାଲ।
ବାବା
ଝିଲି ଭାଉଜ, ଏଇଟା ଦେଖ, ଏଇଟା ହେଉଛି ଅଜାଙ୍କର ଝୋଲା। ଆମେ ଆମର ସବୁ ୱିଶ୍ ଲେଖିକି ୟା ଭିତରେ ରଖିଦେବା, ବାସ୍। ତାପରେ ଅଜା ମଜିସିଆନ୍ ଭଳିଆ ଆମର ସବୁ ୱିଶ୍ ପୁରା କରିଦେବେ, ବୁଝିଲ? ଆଚ୍ଛା ଝିଲି ଭାଉଜ, ତମକୁ କ'ଣ ଗିଫ୍ଟ ଦରକାର କୁହ।
ଟିଙ୍ଗା ବାବୁ,
ହଁ, ତମ ଟିଙ୍ଗା ବାବୁ ଆସିଗଲେ Jhili. Wish you a happy Valentine's Day.
Happy ଭାଲୁ ଟିଣ day.
It's Valentine's Day, not ଭାଲୁ ଟିଣ ଡେ। ଏନିୱେ, ତମେ ଖୁସି ତ?
ଝିଲି, ଝିଲିରାଣୀ, ଓଏ ଝିଲିରାଣୀ, ତୁ ଡୋର୍ ପାଖରେ ଛିଡ଼ା ହେଇକି କ'ଣ ଦେଖୁଥିଲୁ? ଡ୍ରିମ୍ ଦେଖୁଥିଲୁ? ତୁ କିଛି କହୁନୁ କ'ଣ ପାଇଁ? ଆଚ୍ଛା, ତୁ କାହାର ସ୍ୱପ୍ନ ଦେଖୁଥିଲୁ? ତୋ ଶିବ ଭଗବାନଙ୍କର?
ଝିଲି, ଏଠିକି ଆ, ଏଠିକି ଆ। ତୁ ବି ସେ ପେପରରେ ତୋ ୱିଶ୍ ଲେଖି ମୋ ବ୍ୟାଗରେ ପକା, ତୋତେ ନିଶ୍ଚୟ ମିଳିବ। ଆ ଲେଖ, ଲେଖ ଆସିକି ଏଠି ଲେଖ।
ଶୁଣ ଝିଲି, ତୁ ଏଥର ଯଦି ସ୍ୱପ୍ନ ଦେଖିକି ମୋ ପଛରେ ଚୁମଟା ଧରି ଗୋଡ଼େଇଲୁ ନା, ସତରେ କହୁଛି ମୁଁ ତତେ ଜମା ବି ଛାଡ଼ିବିନି।
ଡିରିମି?
It's Valentine's Day, not ଭାଲୁଟିଣ day.
କିଏ ଡିରିମି ଦେଖୁଛି? ମୁଁ ତ ନିଜକୁ ପୁମିଜି କରିଥିଲି, ମୁଁ ଆଉ ଡିରିମି ଫିରିମି କିଛି ଦେଖିବିନି ବୋଲି।
ସନ୍ଦୀପ, ତତେ ଏବେ ବେଳ ହେଲା ଘରକୁ ଆସିବାକୁ? ଆରେ ଜାଣିଛୁ ଘରେ ଗୋଟେ ସ୍ପେଶାଲ ଦିନ, ଏତେବେଳେ ତୁ ଘରକୁ ଆସିଛୁ। ଆଜି ଯାଏଁ ଏ ଘରର ସବୁ ସ୍ପେଶାଲ ଦିନର ଆୟୋଜନ ତୁ କରୁ। ହଁ, ମୁଁ ଜାଣିଛି ୟା ଭିତରେ ବହୁତ କିଛି ଘଟଣା ଘଟିଯାଇଛି, କିନ୍ତୁ ବାବା ଏ ସ୍ପେଶାଲ ଦିନରେ ଆମେ ସେସବୁ ବିଷୟରେ ଚିନ୍ତା କରିବାନି। ଯା, ତୋ ମନରେ କ'ଣ ୱିଶ୍ ଅଛି ସେ କାଗଜ ସେଠି ଅଛି, ସେଥିରେ ଲେଖି ମୋ ସେ ଯାଦୁଗରୀ ବ୍ୟାଗରେ ପକେଇଦେବୁ, ହେଲା? ଟିନା, ତୁ ବି ଯା।
ଆକ୍ଚୁଆଲି ଜେଜେ, ଆପଣଙ୍କ ସହିତ କିଛି ଡିସ୍କସନ୍ କରିବାର ଥିଲା ମୋର। ଆଉ ଏ ପିଲା ଖେଳରେ ମୋର ଟୋଟାଲି ଇଣ୍ଟରେଷ୍ଟ ନାହିଁ କି ଆମେ ସେ ପରିସ୍ଥିତିରେ ନାହୁଁ। ଛାଡ଼ନ୍ତୁ, ଆପଣ ସେଲିବ୍ରେସନ୍ କରନ୍ତୁ, ଏ ବିଷୟରେ ଆମେ ପରେ କଥା ହେବା। ସନ୍ଦୀପ, ମୁଁ ରୁମ୍କୁ ଯାଉଛି।
ଜେଜେ, ଏ ଭିତରେ ଏତେ ସବୁ ଘଟଣା ଘଟିଗଲା, ସେଥିପାଇଁ ଟିନା ଭାଙ୍ଗି ପଡ଼ୁଛନ୍ତି।
ସତରେ ସନ୍ଦୀପ, କିନ୍ତୁ ଦେଖିଲେ ତ ସେମିତି କିଛି ଜଣାପଡ଼ୁନି।
ଜିତା, ତୁ ଚୁପ୍ ରହ। ମୁଁ ଜାଣିଛି ସନ୍ଦୀପ, ତୋର ମୋ ସାଙ୍ଗରେ ଦୋକାନ ବିଷୟରେ ବହୁତ କିଛି କଥା ହେବାର ଅଛି। ଠିକ୍ ଅଛି, ଏ ସେଲିବ୍ରେସନର ହୋ ହଲାଟା ସରିଯାଉ, ମୁଁ ରୁମ୍କୁ ଯାଇ ଥଣ୍ଡା ମୁଣ୍ଡରେ ତୋର ସବୁ ସାଇନ୍ କରିଦେବି। ତୁ ଆଗ ଯାଇ ସେ ଟିନା ମୁଣ୍ଡଟାକୁ ଥଣ୍ଡା କର।
ଟିନା, ଶୀଘ୍ର ଶୀଘ୍ର ଫ୍ରେଶ୍ ହେଇକି ଚାଲି ଆସ। ଆଜି ଭାଲେଣ୍ଟାଇନ୍ ଡେ ବୋଲି ଜାଣିଛ ନା ଜାଣିନ?
ସୋ what, ଜାଣିକି କ'ଣ ଲାଭ?
ଆରେ ତମମାନଙ୍କର ଏମିତି ମୁହଁ ଶୁଖିଗଲା କାହିଁକି? ଯିଏ ଯାହା ୱିଶ୍ କରିଛ ସେ କାଗଜରେ ଲେଖିକି ସେ ଝୁଲାରେ ପକେଇ ଦିଅ ଜଲ୍ଦି, ନହେଲେ ମ୍ୟାଜିସିଆନର ଗିଫ୍ଟ ମିଳିବନି। ହଁ ଜିତା, ତୁ ବି ଯା।
ଦିଦି, ହଁ, ଜଲ୍ଦି ଜଲ୍ଦି ଅଜାଙ୍କ ଝୁଲା ବ୍ୟାଗରେ ପକେଇବା।
ହଁ, ମୁଁ ବି ଯାଉଛି। ଜେଜେବାବୁଙ୍କର ସେ ଝୁଲା ବେଗରେ ମୁଁ ବି ଚିଠି ଲେଖିକି ପକେଇବି।
କ'ଣ ହେଲା ଝିଲି ରାଣୀ? ମୁଁ ଆସିଗଲି।
ଇଏ କ'ଣ, ଝିଲି ସେଠି ଏକା ଛିଡ଼ା ହେଇଛି, ସେ ସେ କ'ଣ କିଛି ୱିଶ୍ କରିବନି? ତାର କ'ଣ ଦରକାର? ମୁଁ ଜାଣିଛି ଲୋ ମା, ତୋର କ'ଣ ଦରକାର।
ଜେଜେଙ୍କ ମୁଣ୍ଡରେ କି କି ବୁଦ୍ଧି ସବୁ ପଶୁଛି କେଜାଣେ। ଛାଡ଼, କିଛି ବୁଝି ହଉନି। ଏଇଟା ଦେଖିଦେବା ଏଇଥିରୁ ବରଫ ବାହାରୁଛି କି ନାହିଁ। ଯଦି ଲାଷ୍ଟ ମୋମେଣ୍ଟରେ କିଛି ଗଡ଼ବଡ଼ ହେଇଯାଏ ତାହେଲେ ସମସ୍ତେ ମୋ ତଣ୍ଟିଟାକୁ ଚିପିଦେବେ। କୁଆଡ଼େ କ'ଣ ଅଛି ୟାର? ଓ ଆଚ୍ଛା, ବଢ଼ିଆ ଚାଲିଛି ଆଉ, ହେଇଗଲା ଆଉ ରେଡ଼ି।
ଆରେ ଥଣ୍ଡା କ'ଣ ପାଇଁ ଲାଗୁଛି? ଏଇ ଦେଖ, ଝରକା ଖୋଲା ଅଛି ଆଉ ମୁଁ ଏଇଠି କହୁଛି କ'ଣ ନା ଥଣ୍ଡା କ'ଣ ପାଇଁ ଲାଗୁଛି। ଅବଶ୍ୟ ଆଜି ବହୁତ ଥଣ୍ଡା ପଡ଼ିଛି ବାହାରେ। ଇଏ କ'ଣ କାଶ୍ମୀର ହେଇଗଲା ନା କ'ଣ? ବାହାରେ ତ ସତରେ ବରଫ ପଡୁଛି, ସତରେ ବରଫ ପଡୁଛି। ତାମାନେ ନୂଆ ଜୋଇଁ ବାବୁ ଯାହା କହୁଥିଲେ ସେସବୁ କ'ଣ ସତ? ହେ ଗଣପତି ବାବା, ତାମାନେ ଝିଲି ଯାହା ଚାହୁଁଛି। ନା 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 ନା, ଥାଉ ରେ ବାବା ଝିଲି, ତୁ ପୁଣି ଥରେ ଆଉ ଥରେ ସ୍ୱପ୍ନ ଦେଖେନି। ଥାଉ ଥାଉ, ନିଜକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ କଣ୍ଟ୍ରୋଲ, ମନେ ରହିଲା? ନିଜକୁ କଣ୍ଟ୍ରୋଲ କର, ନହେଲେ ବେଶୀ ଖୁସି ହେଇଯାଇକି ତୁ ଭୁଲଭାଲ କାମ କରିଦେବୁ। Control control control. ହେ ଗଣପତି ବାବା, ଆଜି ସମସ୍ତଙ୍କୁ ଯେତେବେଳେ ଗିଫ୍ଟ ମିଳିବ ନା, ସମସ୍ତେ ବହୁତ ହ୍ୟାପି ହେଇଯିବେ। ଟିଙ୍ଗା ବାବୁ ଯେତେବେଳେ ଫେରିବେ, ଏ ଝିଲି ତାଙ୍କୁ କହିବ ଯେ ଏ ଝିଲି ସମସ୍ତଙ୍କୁ ହ୍ୟାପି ରଖିଛି, କାହାକୁ ବି ଦୁଃଖୀ କରିନି। ଆରେ ଟିଙ୍ଗା ବାବୁଙ୍କୁ ବି ତ ନିହାତି ଜାଣିବା ଦରକାର କି ଝିଲି ସବୁ କିଛି ମ୍ୟାନେଜ କରିଦେଇଛି ନା।
କେଜାଣି କେତେବେଳେ ଆସିବ। ରାଗିଥିବ ନିଶ୍ଚୟ। ମୁଁ ବାବା ଆଗ ତା ପାଖକୁ ଯିବିନି, ଏ ସେ ରୁଦ୍ର ରାଜୁ ଆଗ ଯିବେ, ତାପରେ ମୁଁ ଯିବି।
ତୁ ଆଗ ଆସ ଆସ ଆସ। ଆସିଲା ବେଳୁ କେତେ ନଖରା ଦେଖଉଛୁ ରେ ତୁ।
ନଖରା?
ହଁ।
କୋଉ ଟାଇପ୍ର ୱାର୍ଡ ତମେ ୟୁଜ୍ କରୁଛ ରାଜୁ ଭାଇ?
ପୁରା ସାହିତ୍ୟ ଓଡ଼ିଆ।
ଶୁଣ, ମତେ ଗୋଟେ କଥା କୁହ, ରାତି ଅଧରେ ଜଣକୁ ମୁମ୍ବାଇରୁ ଏଠିକି ଅଣାଗଲା, ରିଜନଟା କ'ଣ ମୁଁ ଜାଣିପାରେ କି?
ରିଜନ ମତେ ପଚାରିବା ଦରକାର ନାହିଁ, ସେସବୁ ବିଷୟରେ ଅଜାଙ୍କୁ ପଚାରିବୁ, ଅଜା କହିଦେବେ।
ରୁଦ୍ର, ତୁ ନା ରାଜୁ ଭାଇଙ୍କ ସହିତ ଟିକେ କମ୍ ମିଶାମିଶି କର। ସେମିତିରେ ବି ଘରେ ସମସ୍ତେ କ୍ରେଜି ହେଇଗଲେଣି, ତୁ ବି ହେଇଯିବୁ।
ଓହୋ, ଏ ପିଲାଟାକୁ ମୁଁ କ'ଣ କହିବି ମୁଁ ବୁଝିପାରୁନି। ସିଦ୍ଧାର୍ଥ, ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ, ଆଉ ଭାଲେଣ୍ଟାଇନ୍ସ ଡେରେ ତତେ ପାଖରେ ନ ପାଇକି ମୋ ଭଉଣୀର ମନ ବହୁତ ଦୁଃଖ, ତୁ ଜାଣିଛୁ?
ଆଉ